ସକାଳେ ମୁଁ ବ୍ଲଗ୍ କରୁଥିଲି, ଆଉ କରିପାରିଲିନି ବ୍ଲଗ୍।
କାନ୍ଦେ ନା ଧନ, କାନ୍ଦ ନା, ମୁଁ ଅଛି ପରା, ମୁଁ ଅଛି। ଗୋଟେ ଥର ମୋର ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ସେଇଦିନ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ମରୁଥିଲି। ଯାହାର ବାପା ଅଛନ୍ତି, ସେ ତାଙ୍କ ଭ୍ୟାଲ୍ୟୁ କେବେ ବି ବୁଝୁନାହାନ୍ତି, ଆଉ ଯାହାର ନାହାନ୍ତି, ଯାହାକୁ ବାପା ଡାକେ, ମୋ ବାପା ଡାକିବାର ଗୋଟେ କ'ଣ କହିଲେ ୱାର୍ଡଟା ହଜି ଯାଇଛି।
ହାଇ, ହ୍ୟାଲୋ, ନମସ୍କାର, welcome back to YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ମୋ ଦେହ ତ ପୁରା ଖରାପ ଅଛି, ଆପଣମାନେ ଜାଣିଥିବେ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ଆଉ ସମସ୍ତଙ୍କ ସରସ୍ୱତୀ ମା ଜ୍ଞାନରେ ଭରି ଦିଅନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋଠୁ ମୋତେ ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ପ୍ଲିଜ୍ ଚେକ୍ କରନ୍ତୁ। ମୁଁ କୁଣିଆ ଘର ଯିବି ଧନ, ଧନ, ମୁଁ କୁଣିଆ ଘର ଯିବି, ତତେ ନେବିନି, ନେବିନି ତତେ, ମୁଁ ନେବିନି। ନା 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 ନା, ତତେ ନେବିନି, ମୁଁ ତତେ ନେବିନି, ସୁଇଟି ନେବି। ନୂଆ ଲୁଗା ପିନ୍ଧିଲି ଯେତେ ସରସ୍ୱତୀ ପୂଜା ବୋଲିକା, ସେଥିପାଇଁକା ନୂଆ ଲୁଗା ପିନ୍ଧିଲି ବୋଲି ସେ ସକାଳଠୁ ମୋତେ ପୁରା ଏମିତି ଜଗିକି ବସିକି, କାଳେ ମୋ ଦିଦି କୁଆଡ଼େ ପଳେଇବ, ମୋତେ ସାଥିରେ ନବନି କହିକି। ମୁଁ ତ କାଲିଠୁ କିଛି ବି କାମ କରିନଥିଲି, ସବୁ କାମ ମାମା କରିଥିଲେ। ଯେହେତୁ ମୋତେ ଜ୍ୱର ହେଉଛି, ପୁରା ଜୋରେ ଜ୍ୱର, ଆଉ ଦେହ ବି ଖରାପ ଥିଲା, କେଉଁଠି ଡରି ଯାଇଥିଲି ମୁଁ ଜାଣିନି। ଦେଖ ମୋତେ କେମିତି ଜଗିକି ଆସିକି ପୁରା ରହୁଛି।
କାଇଁ ମୋ ଧନ?
ଜ୍ୱର ହେଉଛି ବୋଲି ତ ପିଛା ଛାଡ଼ି କୁଆଡ଼େ ଯାଉନି।
ତୁ ଗେଲ, ତୁ ବେଶୀ ଗେଲ ମାସ।
ଆଚ୍ଛା, ଯିଆ ମାମୁଁ ପାଖ ଆସରେ, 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 ଆସରେ। କୋଉଠି ମାମୁଁ? କାଇଁ ମାମୁଁ? ମାମୁଁ ଏଇଠିରେ ମାମୁଁ। ଧନ।
ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା।
ଶୋଇକି।
ଖୁସିରେ ରୁହ।
ଏମିତି ଶୋଇକି ଶୋଇ ବାପ କିଲୋ କି ଛୁଆ ମୋ ଉପରେ। ଧନୁ, ହାପି ସରସ୍ୱତୀ ପୂଜା କହିଦେ ଧନୁଆରେ, ଧନୁଆରେ। ଆକ୍ଚୁଆଲି ସକାଳେ ମୁଁ ବ୍ଲଗ୍ କରୁଥିଲି, ଆଉ କରିପାରିଲିନି ବ୍ଲଗ୍, କାହିଁକିନା ମୋ ଧନ ସକାଳୁ କାନ୍ଦୁଛନ୍ତି, କିଛି ଖାଉନାହାନ୍ତି, ତ ସେଥିପାଇଁକା ମୁଁ ବ୍ଲଗ୍ କିଛି କରିପାରିନଥିଲି। ସକାଳଠୁ ସେ ସେମିତି ଶୋଇଛନ୍ତି, ଖାଉନାହାନ୍ତି ଏପର୍ଯ୍ୟନ୍ତ ବି। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ବାପା ନାହାନ୍ତି ଆମମାନଙ୍କ ସହିତ, ତ ସେଥିପାଇଁ ବାପାଙ୍କ କଥା ମନେ ପକେଇ ମନେ ପକେଇ କାନ୍ଦୁଛନ୍ତି, ଖାଉନାହାନ୍ତି, ସକାଳଠୁ ଶୋଇଛନ୍ତି ସେ ସେମିତି। ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି, ସମସ୍ତଙ୍କ ମୁଡ଼୍ ଖରାପ ଥିଲା ବୋଲି। ମା, ତମ ପୁଅ କାନ୍ଦୁଛନ୍ତି ଲୋ, କ'ଣ ପାଇଁ? ଦିନ ସାରା ତ ଖାଇନାହାନ୍ତି ଆଉ।
କଣ ହେଲା କିରେ? କଣ ହେଲା?
କ'ଣ ହେଲା? ହଁ।
ଏ କାନ୍ଦୁଛ କାହିଁକି?
ନା, କାନ୍ଦିବି।
କହୁଛନ୍ତି କହୁଛନ୍ତି ବାପା ଥିଲେ କେତେ ଭଲ ହେଇଥାନ୍ତା, ବାପା ନାହାନ୍ତି, ସରସ୍ୱତୀ ପୂଜା ଆଜି, ବାପା ଥିଲେ ମୋ ପାଇଁ କେତେ ନୂଆ ଡ୍ରେସ୍।
ଯାଉନ ସେପଟ ଘରକୁ ସବୁ। କାନ୍ଦୁନି। ଭିଡ଼ିଓ କର ନା, ଭଲ ଲାଗୁଛି।
ସେ କଣ ଆସିବା ଲୋକ ଯେ।
କଣ ନା ଭିଡ଼ିଓ?
ସକାଳୁ ଖାଉନ, ସକାଳୁ ମୋ ବ୍ଲଗ୍ ଅଧାରେ ପଡ଼ିଛି, ବନ୍ଦ କାହିଁ କରିଦେବୁ?
ସେପଟ ଲାଇଟ୍ ବନ୍ଦ କରି, ବନ୍ଦ କର ସେ ଭିଡ଼ିଓ। କାଇଁ ଦେଖେ କଣ ଚାଲିଛି ଯେ, ବନ୍ଦ କର ସେ ଭିଡ଼ିଓ।
କାଇଁ କାନ୍ଦୁଛୁ? ଆମ ବାପାଙ୍କ ବାଦ।
ଆଇଁଷ ପଡ଼ିଲା ଗଲେ ସବୁ ସହିକି ରହିବାକୁ ପଡ଼ିବ। ଆଉ କାନ୍ଦିଲେ କ'ଣ?
ନା, ମନେ ପଡ଼ିଗଲା ତ ଆଜି।
କାନ୍ଦିଲେ କ'ଣ ଆସିବ?
ସରସ୍ୱତୀ ପୂଜାଟା, ସେଥିପାଇଁ ମନେ ପଡ଼ିଗଲା। ମୁଁ ଏ 3 ବର୍ଷ ଭିତରେ ମୁଁ କେବେ ମନେ ପକେଇନି, ଆଜି କେତେ ଦିନ ପରେ ମନେ ପକେଇଲା। ଏବେ ଯାହାର ବାପା ଅଛନ୍ତି ସେମାନେ ଭ୍ୟାଲୁ ବୁଝୁନାହାନ୍ତି, ଯାହାର ନାହାନ୍ତି ଏ ଭାବିନଥିଲି ମୁଁ କଣ କହିଲି, ମାନେ ମୋ ଲାଇଫରେ ବି ଏମିତି ହେଇଯିବ କି ମୁଁ ବି କଣ କହିଲି ବାପା ଡାକିବି ବୋଲି କାହାକୁ ଛଟପଟ ହଉଥିବି। ନା, କାନ୍ଦିବି କାହିଁକି?
କାନ୍ଦନି, କାନ୍ଦିଲେ ଆଉ କଣ ହବ? ନ ଖାଇ ପିଇଲେ ନ କାନ୍ଦିଲେ ଆଉ କଣ ହବ?
ନା, କାନ୍ଦିବ କଣ? ବିଶ୍ୱାସ କରିବନି, ଗୋଟେ କାହାକୁ ତ କହିକି କିଛି ଲାଭ ନାହିଁ। ମୁଁ କହୁଛି ଗୋଟେ କଥା, ମାନେ ଲାଇଫରେ ହେଲା ସବୁ କିଛି ମିଳିଯିବ, ବାପାର ଜାଗା କୋଉଠି ମିଳିବନି ହେଲା, ସିରିୟସଲି। ଆଉ ଗୋଟେ କଥା କହୁଛି ମୁଁ ହେଲା, ଏବେ ଗୋଟେ ଗୋଟେ ମାନେ କଣ କହିଲ, ବିଶ୍ୱାସ ବି କରୁନାହାନ୍ତି କି ନା ନାଇଁ, ବାପା ଥିଲେ କଣ ହୁଏ, ବାପା ନଥିଲେ କଣ ହୁଏ ହେଲା। ଆମକୁ ପଚାରେ, ଆରେ ଆମର ନାହାନ୍ତି, ଆମେ ଜାଣିଛୁ ଆମକୁ କେମିତି ବିତୁଛି, କଣ ହଉଛି। ତ ଛାଡ଼, ଏମିତି କହିକି କାହାକୁ କିଛି ଲାଭ ନାହିଁ। ଆଉ ଲାଇଫଟା ତ ଏମିତି ଚାଲିଛି କଷ୍ଟ ମଷ୍ଟରେ ହେଲା। ଆଉ ଆମେ ବି କଣ କହିଲ, ମାନେ ଜୀବନରେ କେବେ ବାପା ହବ, ଆମକୁ ବି ଆମ ପୁଅ ବାପା ଡାକିବ। ମୁଁ ଠାକୁରଙ୍କୁ ଡାକୁଛି, ମୋ ସହିତ ଯାହା ହେଲା ମୋ ଛୁଆ ସହିତ ନ ହଉ କିମ୍ବା କୋଉ ଲୋକ ସହିତ ବି ସେୟା ନ ହଉ। ଆଉ କଣ, ଆଉ କିଛି ନାଇଁ, ମୁଁ କାନ୍ଦୁନି।
ହଉ, କାନ୍ଦନି। ଚାଲ ଖାଇବ, ଚାଲ।
ମୁଁ ଖାଇବିନି।
ସକାଳୁ ଖାଇନ।
ଖାଇବିନି।
ବାବା।
ଉଠି ଯାଉନ ଟିକେ, ମୁଁ ଟିକେ ଗୀତ ଶୁଣିଲି, ତମେ ଯାଉନ, ଯାଅ।
ଯା, ଖାଇବୁ ଯା।
ଯା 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 ଯା।
କଣ ତୋର ଆଗ ବିସ୍କୁଟ ଟିକେ ଦେ।
ସବୁବେଳେ ମତେ ସେ ବୁଝନ୍ତି, ମୁଁ କାନ୍ଦିଲେ ମତେ ବୁଝାନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ ବୁଝେଇ ପାରୁନି।
କଣ ହେଲା ଯେ? ଆରେ କାନ୍ଦୁଛ କାହିଁକି? ଆରେ ମୋର ମନେ ପଡ଼ିଲା ବୋଲି ମୁଁ କାନ୍ଦିଲି। କାନ୍ଦେ ନା ମୋ ଧନ ପରା। ଆକ୍ଚୁଆଲି ସତ କଥା ହେଲା, ସେପଟେ ମାମା ଥିଲା ବୋଲି ମୁଁ କିଛି କହିଲିନି ହେଲା। କଣ କହିଲ, କଷ୍ଟଟା ଜୀବନରେ ସମସ୍ତଙ୍କୁ ହୁଏ ହେଲା, ବୁଝିପାରିଲ କି ନାହିଁ? ଆଉ ବ୍ଲଗ୍ ବନେଇବାର ବି କିଛି ମାନେ ଇଣ୍ଟେନସନ୍ ନାହିଁ ଏଥିରେ କି ନା ଏଥିପାଇଁ ବ୍ଲଗ୍ ବନଉଛୁ, କଣ କରୁଛୁ, ସେଥିପାଇଁ ନାହିଁ।
ସକାଳୁ ବ୍ଲଗ୍ଟା ବନିଆ।
ସକାଳୁ ଆକ୍ଚୁଆଲି ବ୍ଲଗ୍ ବନା ହେଇଥିଲା ହେଲା। ଗୋଟେ କଥା କହୁଛି, ମୋ ଲାଇଫରେ ନା ହେଲା, ଯୋଉଟା ମୁଁ ଚାହୁଁଥିବି କି ନା ନାଇଁ ଏଇଟା ମତେ କେବେ ବି ହବନି ମୋ ଲାଇଫରେ, ସେଟା ହିଁ ହେଇଯାଏ, ବୁଝିପାରିଲେ କି ନାଇଁ? ତ କାନ୍ଦିବି ନା ହସି ମୁଁ ଜାଣିପାରୁନି। ଆଉ ଗୋଟେ କଥା, ସମସ୍ତଙ୍କୁ ତ ସବୁ କଥା ସେୟାର କରୁଛି, ଫାର୍ଷ୍ଟ ଟାଇମ୍ ମୋ ବାପାଙ୍କ କଥା ମୁଁ ଆଜି କହୁଛି। ଦିନ ଥିଲା ଏମିତି, ମତେ ଏଠି ଯେତେ ବି ଲୋକ ଅଛନ୍ତି ହେଲା, କେହି ତୁ ପଦେ କହୁନଥିଲେ ହେଲା। ଏବେକା ଦିନ ଅଛି, ମାନେ କଣ କହିଲ, ମାନେ ଦୋଷ ନଥାଇକି ବି ଚଢି ଯାଉଛନ୍ତି ମୁଣ୍ଡ ଉପରେ, ବୁଝିପାରିଲେ କି ନାଇଁ? ଆଉ ରହିଲା ବାପାଙ୍କ କଥା, କେବେ ବି ୟାର ମୋ ବାପା ମତେ ଏତେ ସପୋର୍ଟ କରନ୍ତି, ବିଶ୍ୱାସ ବି କରିପାରିବନି। ମୁଁ ଯାହା ମାଗିଲେ ମତେ ସେୟା ଦିଅନ୍ତି। କେହି ବି, ମୁଁ ନିଜେ ଦେଖିଛି, କେହି ବି ଆଣିକି କେବେ ବି ନିଜ ପୁଅକୁ କେହି ଏତିକି ସପୋର୍ଟ କରିବେନି। ଆଉ ମାମା, ମୁଁ ଭାବିନଥିଲି କେବେ ମାମା କେତେ କଥା କହୁଛନ୍ତି ଲୋକ ୟାର। ଆଉ ସମସ୍ତଙ୍କର ଦେଖ, ଯାହାର ଜୀବନ ଯେତିକି ଦିନ ହେଲା ତ ମତେ ଭଲ ଲାଗୁନି, ଭଲ ଲାଗୁନି ତ ଯାହା କରୁଥା ତୁ।
ମାନେ ମୁଁ ଭାବିଥିଲି, ମୁଁ ଯେତେବେଳେ ଲଭ୍ କରୁଥିଲି ସେ ଟାଇମ୍ରେ ମୁଁ ଭାବିଥିଲି କି ମୁଁ ଯେମିତିଆ ଗୋଟେ ଫ୍ୟାମିଲିଟେ ଖୋଜୁଥିଲି, ମୋତେ ସେମିତିଆ ଫ୍ୟାମିଲିଟେ ମିଳିଲା। ଆଉ ମୁଁ ଲୋକମାନଙ୍କ ପାଖରୁ ଶୁଣିଛି କି ମୋ ଶାଶୁ ଗୁଣ ମୋ ଶ୍ୱଶୁର ବହୁତ ଭଲ। ମୁଁ ଭାବିଥିଲି କି ମୋ ଶ୍ୱଶୁରଙ୍କ ସହିତ ବି ମୁଁ ରହିବି, ମୋତେ ବି ବାପା ବଦଳରେ ଗୋଟେ ବାପା ମିଳିବ, ମା ବଦଳରେ ଗୋଟେ ମା ମିଳିବ, ନିଜଠୁ ଅଧିକ ଭଲ ପାଉଥିବା ସ୍ୱାମୀ ମିଳିବ। ସମସ୍ତେ ମିଳିଲେ, କିନ୍ତୁ ମୋ ବ୍ୟାଡ୍ ଲକ୍ କି ମୁଁ ଆସିବା ପୂର୍ବରୁ ହିଁ ମୋ ଶ୍ୱଶୁର ଚାଲିଗଲେ।
ଗୋଟାଏ ଦିନ କି କାନ୍ଦେ ନା ଧନ, କାନ୍ଦେ ନା, ମୁଁ ଅଛି ପରା।
ମୁଁ ମଜାଏ ପଛେ, ମୁଁ ଠାକୁରଙ୍କୁ ଡାକୁଛି, ମୋର ଯାହା ହେଇଯାଉ ପଛେ, କାହାର ବି କାହାର ଏଠି କିଛି ନ ହଉ। କାରଣ ଏବେକା ଟାଇମ୍ରେ ବି ମୋତେ ସେ ଗୋଟାଏ କଥା ମନେ ଅଛି, ଯେତେବେଳେ ମୋ ବାପାଙ୍କୁ ମୁଁ ଲାଷ୍ଟ ଟାଇମ୍ ପାଇଁ ଦେଖିଥିଲି ହେଲା। ମୋ ପାଇଁ ସେ କେତେ କ'ଣ କରିଛନ୍ତି। ହେଲେ ମୋ ଭଳିଆ ଗୋଟେ କୁଳାଙ୍ଗାର ପୁଅ ଏ ଦୁନିଆରେ ଜନ୍ମ ହବା କ'ଣ ଧିକ୍ ହେଲା, ଜନ୍ମ ହବାଟା ଧିକ୍। ଆଉ ଗୋଟେ କଥା, ମୋତେ ଫରକ ପଡ଼େନି କିଏ କ'ଣ କହିଲା, କିଏ କ'ଣ ନ କହିଲା ହେଲା, ମୋତେ କିଛି ଫରକ ପଡ଼େନି। ଆଉ ଯେଉଁଟା ମୁଁ ଚାହୁଁଥିଲି ସେଇଟା ତ ହେଇପାରିଲାନି ଜୀବନରେ କେବେ। ଆଉ ବହୁତ ଟ୍ରାଏ ବି କରିଥିଲି ସମସ୍ତଙ୍କୁ ଖୁସିରେ ରଖିବି, ସମସ୍ତଙ୍କୁ ମାନେ ମନ ବୁଝେଇକି ରଖିବି କି ନା ମୁଁ ଏୟା ବୋଲି, ବଟ୍ ମୁଁ ଖରାପ ନ ହେଇକି ବି ସମସ୍ତଙ୍କ ଖରାପ ଲାଇଫ୍ରେ ବଞ୍ଚିଲି ହେଲା। ସେଇଟା ମୋ ପାଇଁ ବହୁତ ବଡ଼, ମାନେ କ'ଣ କହିଲ, ଏଇ ଯେଉଁ କୁହନ୍ତିନି ଗୋଟେ ଶାସ୍ତି ଦେଇଛନ୍ତି ମୋତେ, ମାନେ ଠାକୁର ଗୋଟେ ଶାସ୍ତି ଦେଇଛନ୍ତି ହେଲା କି ମୋ ଲାଇଫରେ ମୋତେ ସବୁ ମାନେ କ'ଣ କହିଲ ନର୍କ ଯନ୍ତ୍ରଣା ବାଟେ ଦେଇକି ହିଁ ଯିବାକୁ ପଡ଼ିବ, ଆଉ କିଛି ନାହିଁ। ସମସ୍ତଙ୍କର ଖୁସି କରିବି, ସମସ୍ତଙ୍କୁ ହସେଇବି, ସମସ୍ତଙ୍କୁ କନ୍ଦେଇବି, ସମସ୍ତଙ୍କୁ ସବୁ କିଛି କରେଇବି, କିନ୍ତୁ ମୋ ଲାଇଫରେ ଏତେ କଷ୍ଟ ମୁଁ କେବେ ବି ରିଏଲାଇଜ୍ କରୁନଥିଲି କି ମୋ ଲାଇଫରେ ଏତେ କଷ୍ଟ ହବ ବୋଲି। ଆପଣ ଆଉ ଆପଣମାନଙ୍କ ଆଗରେ ମୁଁ କେବେ ବି ସେୟାର କରିନି। କାହିଁକି କହିଲ, ମୁଁ ଦେଖେଇ ହେବାକୁ ଚାହେଁନି କି ମୋ ବାପା ନାହାନ୍ତି ବୋଲି ମୁଁ ତାଙ୍କ କଥା କହୁଛି କିମ୍ବା ବି କ'ଣ କହୁଛି। ଆଜି ଏତେ ଦିନ ପରେ, 3 ବର୍ଷ ପରେ ମୋତେ ଆଜି କାହିଁ ଏତେ ମାନେ ମନେ ପଡ଼ିଲା ତାଙ୍କ କଥା କି ମାନେ ବିଲିଭ୍ ବି କରିପାରୁନି। ଆଉ ଗୋଟାଏ କଥା ଆପଣ ଶୁଣିଲେ ତ ପାଗଳା ହେଇଯିବ। ଗୋଟେ ଥର ମୋର ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ଆକ୍ସିଡେଣ୍ଟ। ସେଇଦିନ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ମରୁ ମରୁ ବଞ୍ଚିଲି ହେଲା। ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିନି, ସେ କଥାଟା ମୁଁ କହିପାରିବିନି, ସେ କଥା କହିଲେ ମୋ ଇମେଜ୍ କିଛି ବି ରହିବନି। ମାନେ ଏମିତି ମୁଁ ପଡ଼ିଥିଲି ସେ ଜାଗାରେ ହେଲା, ରାତି 12ଟାରେ ଆସୁଥିଲି, ମୋ ଗାଡ଼ି ଚକା ସ୍ଲିପ୍ କଲା। ମୁଁ ଆସିକି ସେଇ ରାତି 12ଟାରୁ ଆସିକି ନର୍ମାଲି ଘରେ ଗାଡ଼ି ଥୋଇଛି, ମୋ ମୁହଁରୁ ଖାଲି ବ୍ଲଡ଼ ବାହାରୁଛି। ତାପରେ ଏମିତି ଯାଇକି ମେଡ଼ିକାଲରେ 4ଟା ରାତିରେ ମୋର ହୋସ୍ ଭାଙ୍ଗିଲା। ଭାଙ୍ଗିଲା ପରେ ମୋତେ କହିଲେ କି ତୁ ସେଠୁ କେମିତି ଆସିଲୁ ଆକ୍ସିଡେଣ୍ଟ ହେଲା ପରେ? ଆଉ ଆମ ତ ଗାଡ଼ି ବି ହେଭି ହେଭି ଗାଡ଼ି ଏବେ ଆସୁଛି, ଉଠେଇ ହବନି ଭଲସେ, ଆକ୍ସିଡେଣ୍ଟ ହେଲା ପରେ କେମିତି ଆସିଲି? ତ ଜଣଙ୍କୁ ପଚାରିଲା ପରେ ମୋତେ କହିଲେ ତମ ବାବା ତମ ପଛେ ସଦାବେଳ ପାଇଁ ଅଛନ୍ତି, ଏବେ ବି ଅଛନ୍ତି। ମୋ ବାପା ମୋ ପାଇଁ ସବୁ କିଛି ଥିଲେ ହେଲା। ଏତେ ଦିନ ହେଲା ମୋ ମନ ତ ପକାଏ, ମୁଁ କାହା ଆଗରେ କୁହେନି କି ମୁଁ ମନ ପକାଏ ବୋଲି। ମନ ପକାଏ, କାନ୍ଦେ, ଏମିତି ସ୍ୟାଡ୍ ଗୀତ ଶୁଣିକି କାନ୍ଦେ, ନହେଲେ ଆଉ କିଛି ବି ନାହିଁ। ତାପରେ କାମ ପ୍ରେସରରେ ରହିଯାଏ, ଜଣା ପଡ଼େନି। କିନ୍ତୁ ଆଜି ଯେଉଁ ସରସ୍ୱତୀ ପୂଜାରେ ମୁଁ ଦେଖିଲି ଗୋଟେ ପିଲାଟା ତାଙ୍କ ବାବା ଏଇ ଛକ ଉପରେ ଆମର ଜିଦି କରି କହୁଥିଲା, ବାପା ମୋ ପାଇଁ ନୂଆ ଡ୍ରେସ୍ କିଣିନ, ମୁଁ ସମସ୍ତେ ନୂଆ ଡ୍ରେସ୍ କିଣିଛନ୍ତି, ମୁଁ ପୁରୁଣା ଡ୍ରେସ୍ ପିନ୍ଧିକି ଆଇଛି। ତା ବାପା ତାକୁ କିଛି ଗୋଟେ ଖାଇବା ପାଇଁ ଦଉଥିଲା କି କ'ଣ ଦଉଥିଲା, ସେ ସେଇଠି ନୁହେଁ ବେଜିତ କରିଦେଲା ତା ବାପାକୁ ହେଲା। ମୁଁ ନିଜେ ଦେଖିଛି ସେ ଜଷ୍ଟ ଆଗରେ। ତ ମୁଁ ସେ ଭାବିଲି, ଯାହାର ବାପା ଅଛନ୍ତି ସେ ତାଙ୍କ ଭ୍ୟାଲ୍ୟୁ କେବେ ବି ବୁଝୁନାହାନ୍ତି, ଆଉ ଯାହାର ନାହାନ୍ତି ସେମାନେ ଗଲା ପରେ ହିଁ ବୁଝିବେ, ଯୋଉଟା ତମ ହାତରେ କିଛି ବି ନଥିବ ହେଲା। ମତେ ପଚାରେ ୟାର, ମୁଁ ନିଜେ ରିଏଲାଇଜ୍ କରିଛି ମୁଁ ମୋ ଲାଇଫରେ କେତେ ଷ୍ଟ୍ରଗଲ୍ କରିଛି, କ'ଣ କରିଛି, ସେଇଟା ମୁଁ ଜାଣିଛି। ଆଉ ଏବେ ତ ଲୋକ ଅଛନ୍ତି, ବହୁତ କଥା ବହୁତ କଥା କହୁଛନ୍ତି ପଛରେ। ବାପା ଥିଲେ ନା କେମିତି ଆଙ୍ଗୁଠି ମାରିବା ପାଇଁ ବି 15 ଥର ଭାବିଥାନ୍ତା। ଛାଡ଼, ଆଉ ଛାଡ଼େ, ରଖ ତମେ। ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ କିଛି ବି କରିନି। ସେଇଥିପାଇଁ ତ ଜୀବନ ସାରା ପାଇଁ ମୁଁ ସେ ଗୋଟାଏ ମାଇଣ୍ଡରେ ପଶିକି ଅଛି କି ନା ନାଇଁ, ମୁଁ ସେ ଗୋଟାଏ ଭୁଲ ସକାଶେ ଏମିତି ପ୍ରୋବ୍ଲେମ ହେଇଛି, ଗୋଟାଏ ଭୁଲ ସକାଶେ। ଯଦି ସେଇ ଭୁଲଟା ନ ହେଇଥାନ୍ତା, ମୋ ବାପା ଏବେ ମରିନଥାନ୍ତେ, ବହୁତ ଦିନ ବଞ୍ଚିଥାନ୍ତେ। ଆଉ ସେ ଭୁଲଟା ମୁଁ ଏବେ ବି କରୁଛି, ମୁଁ କରୁଛି ଏବେ ସେ ଭୁଲଟା। ମୁଁ ବି ସେଦିନ କେମିତି ହବ।
ହଉ ଛାଡ଼ନ୍ତୁ, ଭଲ ଲାଗୁନି ଜମା। ଯାଉଛି ତାଙ୍କୁ ବୁଝେଇକି ଖାଇବାକୁ ଦେବି। ଆଜି ସରସ୍ୱତୀ ପୂଜା, ସମସ୍ତେ ସମସ୍ତଙ୍କ ଘରେ ସାରା ମଜାମସ୍ତି କରୁଥିବେ, ଭଲରେ ଥିବେ, କିନ୍ତୁ ସରସ୍ୱତୀ ପୂଜାରେ ଆମେ ଆଜି ଜମା ବି ଭଲ ନାହୁଁ। କାହିଁକିନା କାଲି ତ ମୋ ଦେହଟା ପୁରା ସିରିୟସ୍ ହେଇଥିଲା, ଆଉ ଆଜି ସକାଳୁଠୁ ମୋ ଧନ ଖାଉନାହାନ୍ତି, କାନ୍ଦୁଛନ୍ତି। ମାନେ କାଲି ମୋବାଇଲରେ ଗୀତ ଶୁଣିକି କାନ୍ଦୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, କିଛି କରୁନାହାନ୍ତି। ବାବା ଆଉ ମୁଁ ବହୁତ ବୁଝେଇଲୁଣି ତାଙ୍କୁ, ହେଲେ ବି ସେ ବୁଝୁନାହାନ୍ତି। ଏବେ ସୁଦ୍ଧା ବି ସେ ବୁଝୁନାହାନ୍ତି।
କାନ୍ଦିଲେ କ'ଣ ହବ? ଆଉ କ'ଣ ଭାବିଲେ କ'ଣ ହବ?
କାନ୍ଦନି ଆଉ, କାନ୍ଦିଲେ କ'ଣ ହବ? ଆଉ କ'ଣ ହବ କାନ୍ଦିଲେ ଆଉ ତମେ?
ହେଇଗଲାଣି, ଆଉ ଭାବିଲେ କଣ ହବ?
ଯାହାକୁ ବିଶ୍ୱାସ ବି କରୁଛି, ସେ ବି ବିଷ ଦେଇଦଉଛି।
ମନେ ପକେଇଲେ କଣ ହବ? କିଛି ହବନି ଫାଇଦା। ମନ ଆହୁରି କଷ୍ଟ ହବ। ମୁଁ ଦେଖୁଛି, ସବୁ ଭୁଲି ଭାଲିକି ତମ ଦି ଜଣଙ୍କ ମୁଁ ଚାହିଁକି ବଞ୍ଚିଛି।
ଭଲ ଲାଗୁନି। ଏ ବନ୍ଦ କରିଦେ ଭିଡ଼ିଓ।
ତମେ ଏମିତି ହଉଛ ବୋଲି ଛୋଟ ଛୁଆଟା କେମିତି କାନ୍ଦୁଛି। ରଘୁଆ ତ ଆଜି ଦିନ ସାରା ଖାଉନି।
ମୁଁ ବି ଖାଇନି।
ଆଉ ଇଏ ତ ଖାଉନାହାନ୍ତି, ଆଉ ସେମାନେ କ'ଣ କୁକୁର ହେଲେ ବି ସେମାନଙ୍କର କ'ଣ ବୁଦ୍ଧି ନାହିଁ ନା କ'ଣ?
ଧନ ଖାଇନାହିଁ, ଖାଇନାହିଁ।
କଣ ଭୁଲ କରିଥିଲି କିଲୋ ମାମା? ମୁଁ କାହାକୁ ମାନେ ଜୀବନରେ ଯାହାକୁ ବାପା ଡାକେ, ମୋ ବାପା ଡାକିବାର ଗୋଟେ କଣ କହିଲେ ୱାର୍ଡଟା ହଜି ଯାଇଛି ଏ ଦୁନିଆରେ।
ଓହୋ।
ମୁଁ କାହାର କଣ ଭୁଲ କରିଥିଲି? ଆଉ ଲୋକଙ୍କ ତ ବାପା ଥାଇକି ଛାଡ଼।
ଛାଡ଼ ଆଉ।
କି ବି ପଇସା ଥାଇକି ବି ଡ୍ରେସ୍ କିଣିବାକୁ ଇଚ୍ଛା ହଉନି ସରସ୍ୱତୀ ପୂଜା ପାଇଁ। ଆମେ ତ ହାପି ସରସ୍ୱତୀ ପୂଜା, ଖୁସି ରୁହ ସବୁ।
ବାହାରକୁ କୁଆଡ଼େ ଗଲେଣି? ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଖାଇନାହାନ୍ତି, ତାଙ୍କୁ ବୁଝେଇ ଖାଇବାକୁ ଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ମୋଠୁ ମାତ୍ର ଫୁଲ୍ ଭିଡ଼ିଓଟା ଦେଖିନାହାନ୍ତି, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇ ଚେକ୍ କରନ୍ତୁ। ଆଉ ମନ ତ ଜମା ଭଲ ନାହିଁ, ଆଉ କିଛି କହିବା ପାଇଁ ବି ମୁଁ ଚାହୁଁନି। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍।